Hello guys, good evening, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ବିନ୍ଦାସ ଅଛୁ। ଆପଣମାନେ ଦେଖିପାରୁଥିବେ ଆମ ମୁହଁକୁ ଯାଇକି।
ଜମା ବିନ୍ଦାସ ନାହିଁ, ସିଏ ଅଛି, ମୁଁ ନାହିଁ।
Because she is ill now. ଠିକ ଅଛି, ତ ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା ୱିଥ୍ ଆମର କୁନି ନାନୀ, କୁନି ନାନୀ।
କୁନି ଭାଉଜ।
ଆକ୍ଚୁଆଲି ତାଙ୍କ ନାଁ ହଉଛି କୁନି, ମାନେ ନିକନେମ୍। ବାକି ଆମେ ତାଙ୍କୁ ଡାକି କଣ କହିଲି? କୁନ୍ଦେଇ, କୁନ୍ଦେଇ।
କିସ ନାଁ ଦଉଛୁ ଭାଉଜ, ଦେଖ।
ଆଉ ୟାକୁ ଏବେଠୁ ମୁଁ ଭାଉଜ ଡାକୁଛି, ଚୁଇଁ ଭାଉଜ। ତା ପଛର ରିଜନ ହଉଛି ସେ ନିଜେ ତାକୁ ଚୁଇଁ ଡାକିଲାକୁ ଶୁଣୁନି, ତେଣୁ ମୁଁ ଭାବିଲି କିଛି ନୂଆ ଡାକିନେ ବୋଧେ ଶୁଣିବ। ମାନେ ଏଇ ବ୍ଲଗ ମାଧ୍ୟମରେ ସେ ମତେ ଉକୁଣି ଟ୍ରାନ୍ସଫର କରିଦେଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆଗରେ ଆସୁଛନ୍ତି ଆମ ଜସ୍ନା ଦେଇ।
ଇଏ ତା ଚୁଟିଟା ଉଡୁଛି, ସିଏ ଫମ୍ପୁଡୁଛି, ମୁଁ ନୁହେଁ। ମୋ ଚୁଟି ତ ଏଇଠି ଅଛି।
ମାନେ କି ମୋ ଚୁଟି ଟିକେ ଉଡିବ ବୋଲି ସେ ତ ଖୁଣି ଦବ। ଏଇଟା ଅଲଜ୍ୟା ଝିଅ। ଭାଉଜ ନାଁରେ ଗୋଟେ ଗୀତ ବାହାରିଛି, କିସ ସେଟା ଗା।
ଭାଉଜ, ତମେ ରିଲ୍ସ କରି ଘଣ୍ଟି ଦଉଛ।
କିନ୍ତୁ କୁନି ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ, because ସେ ରିଲ୍ସ କରେନି।
କେନା ସେ ରିଲ୍ସ କରନ୍ତି।
ଏଠି ଅଛନ୍ତି ଆମ ଜସ୍ନା ଦେଇ। ୟାକୁ ତ ଆପଣମାନେ ଚିହ୍ନିଥିବେ, ଇଏ କିଏ? ଇଏ ଆମ ଘରେ ରହୁଛନ୍ତି ଭଡାରେ।
ଇଏ ଆମ ଘରର ହଉଛନ୍ତି ଘରଣୀ।
ଘରର ଘରଣୀ ମାଥାରେ ଦେଲେ ଉଢଣୀ। ଆଉ ପାନ ଖାଇକି ନାଲିଆ କରିଦେଲେଣି ମୁଖ ଫୁଟ, ବୁଝିପାରୁଥିବେ।
ଆମର ଲିପଷ୍ଟିକ ମାରେ, କିନ୍ତୁ ମୋ ମା ହଉଛି ଲିପଷ୍ଟିକ ମାରୁଛି। ମାନେ ଆଜିକାଲି ଯୁଗ ଚେଞ୍ଜ ହେଲାଣି।
ମାନେ କଣ କହିବୁ, ଘରର ବୋହୂ ମାରୁଛନ୍ତି ଲିପଷ୍ଟିକ, କଣ କରିବୁ? ତାଙ୍କ ମାନେ ଆକ୍ଚୁଆଲି ତାଙ୍କ ଲିପଷ୍ଟିକ କଲର ଟା ଦେଖିପାରୁଥିବେ, ତାଙ୍କ ଶାଢୀ ସହିତ ପୁରା ମ୍ୟାଚ୍ କରୁଛି।
ପୁରା ମ୍ୟାଚିଂ ମ୍ୟାଚିଂ।
ସିଏ ଆଗରୁ ଯାତ୍ରା ପାର୍ଟିରେ ଥିଲେ, ତେଣୁ ସେଇ
ମିଛ।
ଯାତ୍ରା ପାର୍ଟି।
ଇଏ ହଉଛି ୟା ବାପ ଘର ପାଖରେ ଯାତ୍ରା ପାର୍ଟି ହୁଏ ନାଇଁ ନୁହଁ? ମନସା ବଜାର ଯାତ୍ରା ହୁଏ।
ମାମୁଁ ଏକା ଥିଲେ ମନସା ଯାତ୍ରା।
ମନସା ଗାଁର ମୋ ମା କିସ କରୁଥିଲା? ମନସା ହଉଥିଲୁ ନା ଯୋଉ ସେଟା ପାର୍ବତୀ ହଉଥିଲୁ?
ସେ ବେହୁଲା ହଉଥିଲା।
ହଁ, ବେହୁଲା ହଉଥିଲା।
ମୋ ଭାଇଟା ଥାଏ, ଇଏ ମହାଦେବ ହଉଥାଏ, ଆଉ ମୋ ଭଉଣୀ ବେହୁଲା, ଆଉ ସାନ ଭଉଣୀ।
ହଉ, ମନସା ଗାଣ ଆପଣ ସବୁ ତାହେଲେ ଜାଣିଛନ୍ତି, ବିଟ୍ ବାଇ ବିଟ୍ କହିପାରିବେ।
ମନସା ହୁଏନି ଆଉ ସବୁଦିନ ମୋ ବାପ ଘର ମନସା ଠାକୁର ଅଛି।
ତୁ ମୋ ପଛରୁ କଣ ପାଇଁ ଚୁଟିଟା ଟାଣୁଛୁ?
ବର୍ଷକୁ ମନସା ପୂଜା ହଉଛି, ମନସା ଯାତ୍ରା ନହେଲେ ହବ।
ରହ ରହ ରହ।
ଷ୍ଟାଇଲ ମାରୁଛି। ମୁଣ୍ଡ ଧୋଇକି କିଛି ଲୋକ ଷ୍ଟାଇଲ ମାରୁଛନ୍ତି। ଆଉ ଆକାଶର ମେଘ ଟୋଟାଲି ନାହିଁ।
ଆକାଶ କେତେ ବଢିଆ ଦେଖାଯାଉଛି, just imagine you are there. Wow, କାଶ ମୁଁ ଆକାଶରେ ଭିଡିଓ କରିଥାନ୍ତି, ତୁ ତୋର ଯାଇଥାନ୍ତୁ। ମୋର ଏବେ ପିଠା ହବା ପାଇଁ ରେଡି ପୁରା ହେଇଗଲାଣି। ମୋ ଜଜୁନା ଆଣ ବନେଇ ଦେଇଛି। ହେଇ ଦେଖିପାରୁଥିବେ, ସର ଚକୁଳି ପିଠା ହବ ବର୍ତ୍ତମାନ ଆମର। ଟନ ଟନ ଟନ। ଜଜୁ, ଏଇଟା ପୁରା ବଢିଆ ସୁନ୍ଦର କଲର ଦେଖାଯାଉଛି ନା? ଚୁନା ଗୁଲ ଦେଲାକୁ ନା? ଏ ଅଧିକା କଥା ବାର ବାର କହିଲା ଏବେ। ମୋ ଆମ ଚୁଁ କରୁଛି, ଚାଉଳ ଛାଙ୍କୁଛି। ଦେନ୍ ଆମର ଅଧିକା ସେତିକି ଅଳ୍ପକା ଚୁନା ଥିଲା, ଚୁଇଁ ଏଠି ଛାକୁଛି। ଦେନ୍ ଏଗୁଡ଼ା ଗ୍ରାଇଣ୍ଡିଙ୍ଗ ହେଲା ପରେ ଆଉ ରେଷ୍ଟ ପିଠା ଗୁଡାକ ହବ ନା ଚୁଁ?
ୟେସ୍।
ତା ୟେସ୍ କହୁଛି, ଇଂଲଣ୍ଡରୁ ଫେରିଛି ସେ।
ମୁଁ ଆଫ୍ରିକାରେ ଫେରିଛି।
ଆଫ୍ରିକାର ୟେସ୍ କୁହନ୍ତି, ଇଏ ୟା ଏମିତି କୁହନ୍ତି। ଏତିକି କଥା।
ସେମ୍ କୁହନ୍ତି।
ଆଜ୍ଞା, ସେମ୍ ନୁହେଁ, ଡିଫରେଣ୍ଟ କୁହନ୍ତି, ଡିଫରେଣ୍ଟ। ଜଜୁ ସେଠି ଆଣ ବନେଇ ବନେଇକା ପୁରା ପାଗଲ ହେଇଗଲାଣି, ପାଗଲ। ଆଉ ମୁଁ ଏଠି ବସିକି ସାଇକୋ ହେଇଗଲିଣି। ମୁଁ ଆକ୍ଚୁଆଲି ଭିଡିଓ ବନେଇବି, ଖାଇବି। ଚୁଁ ଆମ ଚୁଁ ଚୁଁ କରୁଛି ଚାକରାଣୀ କାମ।
ଘର କାମକୁ ପୁରା ଚାକରାଣୀ।
ଏଇ ଫାଷ୍ଟ ତେଲ ଦେଇଦେଲା, ଚାଁ ଚାଁ କରିଦେଲା ଟିକେ, ଚାଁ ଚାଁ ମାନେ କଢାଟାକୁ କଢା କହୁଛି। ତେଲୁଣି, ତେଲାଣି, ତେଲାଣ, ମୋର କହିପାରିବିନି ଆକୁ କିସ କହ। ଜୋଜୁ, ୟାକୁ କିସ କୁହନ୍ତି?
ମାଟି ତେଲ।
ତାୱା। ବାକି ମାଟିର ୟାକୁ ତେଲାଣି ନାହିଁ ସେ କୁହନ୍ତି। ତାୱା ନାହିଁ ତ ହିନ୍ଦୀ ଦେଖୁଛ ନା ଲୋକମାନେ। ଚକୁଳି ପିଠା।
ଖାଇବି।
ସରୁ ଚକୁଳି, ସରୁ ଚକୁଳି, କୁଳି ଚକୁଳି। ମୋ ଜଜୁ ସେପ୍ ଦେଲା। ହେଇ କିଛି ଏମିତି ଆପଣମାନେ ଦେଖିପାରୁଥିବେ, ଯେମିତି କି
ଆପଣମାନେ ଏମିତି ଦେଖିନାହାନ୍ତି ଗୋଲ ପିଠା, ଦେଖିକି ଖୁସି ହୁଅନ୍ତୁ ଆଉ।
ଗୋଲ ପିଠା ତ ମୋ ସାତ ଜନ୍ମର ଚାଲିଗଲେ ବି କରିପାରିବିନି, ଆପଣମାନେ ବି କରିପାରିବେ କି ନା ମତେ ଡାଉଟ ଲାଗୁଛି। ନା ନା, କରିପାରିବେ, ମୁଁ ଜଷ୍ଟ ମଜାକ। ଓକେ, ହେଇ ଜଜୁ, ହେଇଗଲାଣି ତ, ଉଠୁଛୁ ଯେ। ହୁଁ, ହେଇଗଲାଣି ଏରକମ ଲାଗୁଛି।
ଏଗୁଡ଼ା ଖାଲି କ୍ଷୀର ଦେଇକି ଟାମ୍ପି ଦେଇଯିବୁ, ଟାମ୍ପି ଦେଇଯିବୁ, ଟାମ୍ପି ଦେଇଯିବୁ। ହେଇ ଉଠିଗଲାଣି ଆମର।
ତାତ କାଟିବ।
ତାତ କାଟିନି, ହଁ, ସେଇ ପାଇଁ ଭାଙ୍ଗି ଯାଉଛି। ଏ ପ୍ରୋସେସର ଆକ୍ଚୁଆଲି ଉଠିନି, ଜଲ୍ଦି ଉଠିଯାଏ। ଏଇଟା ଟିକେ ମାନେ ତାତିନି ବେଶୀ ପକେଇ ଦିଆହେଲା, ସେଇ ପାଇଁ ଏଇଟା ଭଲସେ ଉଠୁନା ଜଜୁ। ମୋ ଜଜୁ ଉଠିଗଲାଣି, ପକେଇ ଦେଇଛି। ଆକ୍ଚୁଆଲି ଫାଷ୍ଟ ପିଠା ଏମିତି ହିଁ ହୁଏ। ତାର ଏମିତି ଅଛି କଟିବିଲେଇ।
ଆସନ୍ତୁ।
ଆମ ଚୁଇଁ ଆସିଗଲା କରିବ ବର୍ତ୍ତମାନ ସୁଦ୍ଧା। ଦେଖିପାରୁଥିବେ ଆପଣମାନେ, ପେଣ୍ଡାଲ ଉପରକୁ ଆସିଛନ୍ତି ମିଷ୍ଟର ଚୁଇଁ। ବାଙ୍ଗାଲୋରରୁ ଆସିଛନ୍ତି ନା ବେଙ୍ଗଲରୁ ଆସିଛନ୍ତି, ଆପଣମାନେ ଜାଣିପାରିବେ। ଏଇଠି ତାଙ୍କର ଦେଖିଲା ପରେ କହିପାରିବେ। ଦେଖିବେ ଏବେ ସିଏ ଯେମିତିକି ଦେଖିପାରୁଥିବେ, ସେକେଣ୍ଡ ପିଠା ପଡି ପଡି ଯାଉଛି। ମୋ ଜଜୁ ସେକେଣ୍ଡ ପିଠା ରେଡି କରିବା ପାଇଁ ଚୁନା ଆଉ ପୁଣି ଥରେ ପକେଇ ଦେଇଛି।
ଜାଣେ।
ଏବେ ଆଉ ଗୋଟେ ପିଠା ପଡିବା ପାଇଁ ରେଡି ହଉଛନ୍ତି ବର୍ତ୍ତମାନ। ଆପଣମାନେ ଦେଖୁଥିବେ, ସବୁ ଅପେକ୍ଷାର ସୀମନ୍ତ ଗୋଟେ ଆମ ଚୁଇଁ ଖାଇଲା ତାଳ ପିଠା। କେମିତି ଲାଗୁଛି କୁହ ଚୁଇଁ? ଆଉ ତାଳ ପିଠା କେମିତି ଲାଗୁଛି? ଆଁ କୁମ୍ଭକର୍ଣ୍ଣ।
ମୁଁ ଖାଇଲା କହିପାରିବିନି।
ଆକ୍ଚୁଆଲି ସିଏ ତିନିଟା ପିଠା ହେଲାଣି, ସେ ଗୋଟେ ପିଠା ରଖିନାହିଁ, ସବୁ ଖାଇସାରିଲାଣି। ଡାହାଣୀ ବସିକି ଏଇଠି ଖାଉଛି, ଦେଖିପାରୁଥିବେ।
ମୁଁ ଖାଇନି, ସେ ଖାଇଛି।
ବେଲାର ଆଣ ସରିଯାଉଛି ବର୍ତ୍ତମାନ ସୁଦ୍ଧା। ଇଏ ଖାଇସାରିଲାଣି ଏଠି, ତାହେଲେ କଣ ହବ? ଆପଣମାନେ କମେଣ୍ଟ କରି କହିବେ ମତେ। ମୋ ସାତ ଜନ୍ମ ପଛେ ଚାଲିଯିବ, ମୁଁ ୟାକୁ ଘୁରତେ ଘୁରତେ ନିଜେ ପଛେ ଘୁରି ଯିବି। ତାକୁ ମୁଁ ଗୁଲ କରିପାରିବି ନାହିଁ। ଆକ୍ଚୁଆଲି ଆମ ବୁଢୀ କରିଛି 80 ବର୍ଷର କଣ ସେଟା କୁହନ୍ତି ଅଭିଜ୍ଞତାରେ। ଇଏ କେମିତି ନାଚୁଛି? ପିଠାଟା ପୁରା ଚୁଇଁ ରକ ଗୁରା ହେଇଛି। ମତେ ଦଉନି ଆକ୍ଚୁଆଲି, ସେ ଦେଖୁଛି।
ଦେଇଛି ଦେଇଛି। ଖାଉଛି କିଏ? ସିଏ ଖାଉଛି, ମୁଁ ଦୋଷ ହଉଛି ମୋର।
ହୁଁ, କ୍ୟାମେରା ପଛରେ ମୁଁ ଗୋଟେ ଖାଇଦଉଛି। ପିଠା ଆମର ଫୁଲି ଫୁଲି ଯାଉଛି, ଆମେ ସବୁ ସାରି ସାରି ଯାଉଛେ। ମୋ ଜଜୁ ବାଲାନ୍ସ କେମିତି କରୁଛି, ଜାଳ କାଢୁଛି, ପିଠା ନାଡୁଛି।
ମୁଁ ଭାବେ ଯିଏ କାମଟା କରନ୍ତି ଦି ହାତରେ କରନ୍ତି, କିନ୍ତୁ ରାନ୍ଧନ୍ତି ଗୋଟେ ହାତରେ କଣ?
ହେଇଛି ପୁରା। କଣ କରି ଆସିକି ମାଗୁଛି କେତେ ଦେଖନ୍ତୁ। କିସ ବେ? କିସ ଓଇ କିସ? ଏ ଶଙ୍କରିକି ଦେ ଟିକେ, ମାଗୁଛି।
କୁହନ୍ତି ବୋଉ ହବନି।
ଖାଲି ଶୁଣି ଦବ, ଜାଣିପାରିଲା ଯେ ଏଟା ମାଛ ନୁହେଁ ବୋଲି। ଇଏ ଯାହା ସିଏ ଚିଚି ଖାଏ, ସିଏ ଚିଚି ଖାଏ। ମିଶା ହେଇ ପାଣି ପିଉଛି, ଦେଖିପାରୁଥିବେ। ମାନେ ଏତେ ନୁଭିଆ ମୁଁ କହିବି କିସ? ନିଜେ ଖାଇତେ ନାଇଁ, କୁକୁର ପରା ଖାଇବ। କି କଥା ଏଗୁଡା! ମୁଁ ଏଇ ଗୁଲ ପିଠା ଖାଇବି, ଏଇ ଗୋଲ ପିଠାଟା ମୋର।
ଛକା ଫାକା କରିବ।
ମୋ ଚୁଇଁ ବର୍ତ୍ତମାନ ଯାଇଛି। ଏ ପିଠାଟାକୁ ଆମେ ଖାଇବା ଏମିତି ସେପ୍ ଦେଇକି ତା ଭିତରେ ଚିନି ପୁର କରି ଖାଇବା। ସେ ଯାଇଛି ଚିନି ଆଣିତେ, ତାପରେ ଆଣିଲା ପରେ ଆମେ ୟାକୁ ଗେମ୍ଫଣ କରିବା, ଗେମ୍ଫଣ। ମୁଁ ଜଜୁ ତାର ପିଠା କରା କେଠି ଶିଖିଲେ? ଜଜୁ, ତୁ ପିଠା କରା କାଠୁ ଶିଖିଲେ? ତୋ ଶାଶୁ କତିରୁ? ହଁ ଜଜୁ, ଆପେ ଆପେ ଶିଖିଗଲୁ। ତୁ ଚାହିଁ ଦେଇକି ଶିଖିଗଲୁ ଜଜୁ। ସେ ଘୁରାଟା କେରକ କଲୁ? ପ୍ରଥମ ଥର ଘୁରିଗଲା ତୋର। ମିଛ କଥା କହୁଛୁ ନା? ପ୍ରଥମ ଥର ଘୁରିଦେଲୁ।
ପତ୍ରଟା ଘୁରିଲୁ।
ସେ ପତ୍ର ତ ଘୁରତେ ଘୁରତେ ମଝିରେ କେରକ କିସ ହେଇଯିବ। ଏଁ ହବନି। ହେଇ ଆମ ଚିନି ଯାର ଆଜି ଯେତିକ ପିଠା କରେ ସବୁ ମୋ ଚୁଇଁ ମୁଁ ଖାଇଦେବା।
ଘିନି ଆସ ଗୋଟେ।
ସେମାନେ ଟୁନା ଟୁନି, ଆମେ ହଉଛୁ ଦୁଇ ଡାହାଣୀ। କେମିତି ଲାଗିବ ଗପଟା ଆପଣମାନେ ବୁଝିପାରୁଥିବେ, କମେଣ୍ଟ ମାଧ୍ୟମରେ ନିହାତି କହିବେ।
ଖାଇବ ଚାଲି ଆସନ୍ତୁ ଦୌଡ଼ି ଦୌଡ଼ି।
ତାଳ ପିଠାକୁ ଏମିତି ଦେଖ ଦେଖ ଦେଖ, କେମିତିଆ କଲୁ, କେମିତିଆ କଲୁ, କେମିତିଆ କଲୁ। ତା ଭିତରେ ଦେଇଛି ସେ ଚିନି ପୁର। କେମିତି ଦେଇଛି ଦେଖନ୍ତୁ। ଆମ ଚୁଇଁ ଯାଇଥିଲା ଏଗରୋଲ ବନେଇବା ପାଇଁ। ଏଟା ହଉଛି ତାଳ ରୁଲ।
ତାଳ ଏଗରୋଲ।
ଏଟା ତାଳ ରୁଲ।
ତାଳ ରୁଲ।
ଚଗୁଲୁ କରୁଛି।
ତୋର ଫାଲେ ମୋର ଫାଲେ।
ହଉ ଦେ।
ଯା ପିକା ଚିନି ଗଳିବ।
ହରି ବୋଲ, ହରି ବୋଲ, ହରି ବୋଲ। ହୁଁ, ପରିବା ଖାଇଗଲେ ସାନ ଗୁଡା।
ତାଳ ପିଠା ଖାଇବୁ ତ ନା?
ତାଇସେ ହାସ କରିଦେ, ପିଠା ସରି ଦେଇଦେବୁ। ସରିଗଲା ଯୋଉ, ଆଉ ଥରେ ଜଲ୍ଦି କାଢ। ତା ମୁହଁ ଦେଖନ୍ତୁ, ରାଗିଗଲାଣି।
ଚାଉଳ ଛଡିଗଲା ତ, ତା ଇଏଟା ପଡ଼ିଗଲା ନା।
ମାଗିଗଲା।
କିଛି ପାରୁନି।
ସେଇ ସବୁ ତାଳ ମୁଣ୍ଡ କାଢୁଛି।
ହଁ, ମୁଁ କାଟିଛି।
ହଁ, କିଏ ବେ? ତୁ ଖାଉଛୁ? ହେପା ଗୁଡା, ପାରିଆ ଗୁଡା।
ଗୋଟେ ଆୟୁଷ ମାନୁକ ଛୁଆ ଖାଇବା ନେଇ ଯାଇଛି।
ହୁଁ।
ବାପା ଟିକେ ଫୋନ କରିଥିଲେ, ତାଙ୍କର ଚାଲିଗଲେ।
ଏକାଥରେ ସବୁ ପାଟିରେ ପୁରେଇ ଦେଖନ୍ତୁ, ଖାଇଦେମି ବୋଲି।
ଭାତ ଫାତ ମାନେ ଖାଇଦେଇ ଯାଇଥାନ୍ତା ନା, ତାର ସେଇ ଯାଇକି ପଇସା।
ଭଲ ଲାଗୁଛି।
ଆଉ ଆମେ ଭାତ ଖାଇବାନି। ଆଉ ଗୋଟେ ଆସିଗଲା, କାଜି ଆସିଗଲେ।
ଭାବୁନି ତ ଝିଅ ଆମର ଖାଉଛି ତ ଝିଅ ତୁ କୁଆଡେ ଝିଅ ପଡିଛ।
ମତେ ଇଏ ଭାବିବୁନୁ ମାଝିଆରି। ସିଏ କରିସାରିଲା ଆମେ ଖାଇସାରିଲୁଣି।
ଆଉ ଖାବାନି ହେଲା।
ଏ ପାରେ ଗୁଡା କହିନି ମରୁଛନ୍ତି ଏଗୁଡା ସବୁ। ହେଇ ଷ୍ଟାର୍ଟ କରିଦେଲା ଇଏ ଆମର। आज हम भात नहीं खाएंगे, सिर्फ ताल पीठा, ताल एगरिल खाएंगे, सॉरी ताल ड्रिल। ଆମ ଘର ଏଇଆ କରେ ଆମେ ଚୁଲି ମୁଣ୍ଡ ତ ବଇ ଖାବା ଆଗରେ କହୁଛ ପାଗଳ ହେଇଛି। ଚଗୁଲ ତମେ ତାଳ ପିଠା ଖାଇ ଘାଣ୍ଟି ଦଉଛେ। ମତେ ସବୁଠୁ କଟିଆ ପିଠା ଦଉଛି ଦେଖ। ମାନିଗଲା ଭାଇ। ବଢିଆ ଲାଗୁଛି। ଆମ ତ ସ୍କୁଲ ରହିଲା କିଛି ଥିବନି।
ଛୁଆ ଲାଗି ଗୋଟେ ରଖିବ।
କେନେ?
ଛୁଆ ହେବ ଚଟାଳ ସହିତ କଣ ଆଉଥରେ ପିଠା ହବନି।
ବାଳ କରି କାଟି ମାରି ଚୁନା ମୁଁ ଗୋଟେ ମେଲଗିରୁନି ଖାଇବୁ।
ଛାକିକି ତ ବସିଥାନି ବେଲି ତୁ ବୁଢୀ ମତେ କିସ ଭାବୁଛୁ କି ମୁଁ ବସି ଖାଉଛି ବୋଲି ଜାଣିଛ।
ତାକୁ ଚାହିଁଛି ସିନା ଡାହାଣୀର। ତୁଇ ଆଧାର କାର୍ଡ ଫଟୋ ଦେଖିନି ମୋ ଜୀବନ କଣ ହେଇଗି। ବେଲେ ବେଲେ ପିଠା ଖାଇଗଲେଣି ଆମେ।
ମତେ ଦିଟା ପିଠା ବେଶୀ। ତୁ ଖାଇବୁ କଣ ମ୍ୟାଡ଼ାମ?
ଖାଇ ଗଲେଣି କହିନା, ଖାଇ ଦେଇଛି କହିନା। ମତେ ଟିକେ ପାଣି ଦେବେ।
ଆଜି ଭାତ ମିଲ।
ଭାତ ହେଇଛି ନି ଖାଇବି ତୁ?
ଭାତ ହେଇଗଲାଣି।
ମୋ ଜଜୁ କହିଲା ଗେଣ୍ଡା କୁଚିବାକୁ ଦେଇଦେଲା। ଇଏ କହୁଛି ମା ମୋ ନାକରେ ପାଣି ପଶିଗଲା ଖାଇତେ ଖାଇତେ।
ତୁ ହଉଛୁ ଗେଣ୍ଡା।
କହୁଛି ଆମେ ଦି ଜଣ ଗେଣ୍ଡା କୁଚିଆ ପରା। ଏ ମା।